ଖଣି ବ୍ୟବସାୟୀ ରତିକାନ୍ତ ଓରଫ ଜୁଲୁ ରାଉତ ଗିରଫ। ଜୁଲୁକୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। 2025 ଜାନୁଆରୀରେ ଇଡି ପକ୍ଷରୁ ଜୁଲୁକୁ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ହୋଇଥିଲା ରେଡ୍। ସେପଟେ ଜୁଲୁ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ମାମଲାରେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ସିବିଆଇ ଗିରଫ କରିଥିଲା। ଚନ୍ଦନ ପାଇକରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଟିକେ ଅପଡେଟ୍ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ଯଦି ଦେଖିବା ଯେ ଖଣି ବ୍ୟବସାୟୀ ଜୁଲୁ ରାଉତ ଓରଫ ରତିକାନ୍ତ ରାଉତ ଯିଏ ରହିଛନ୍ତି, ତାଙ୍କୁ ଆଜି ଇଡି ତଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଗିରଫ କରାଯାଇଛି। ପିଏମଏଲଏ ଆକ୍ଟ ଅନୁସାରେ ତାଙ୍କୁ ଗିରଫ କରାଯାଇଛି, ମନି ଲଣ୍ଡରିଂ ଆକ୍ଟ ଅନୁସାରେ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2025 ଜାନୁଆରୀ 8 ତାରିଖରେ ଜୁଲୁ ରାଉତ ଓରଫ ରତିକାନ୍ତ ରାଉତଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି ତାଙ୍କ ଘର ଏବଂ ପାଖାପାଖି 14ଟି ସ୍ଥାନରେ ଇଡି ପକ୍ଷରୁ ରେଡ୍ କରାଯାଇଥିଲା। ଅଭିଯୋଗ ରହିଥିଲା ଯେ ମନି ଲଣ୍ଡରିଂ ଆକ୍ଟରେ ତାଙ୍କର ସମ୍ପୃକ୍ତି ଅଛି ଏବଂ ଇଲିଗାଲ ୱେରେ ସେ ଟଙ୍କା ଅର୍ଥ ରୋଜଗାର କରୁଛନ୍ତି। ଏବଂ ଯାହାକୁ ନେଇକି ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଯୋଉ ଇଡି ପକ୍ଷରୁ ଗୋଟେ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କୁ ବାରମ୍ବାର ନୋଟିସ ମଧ୍ୟ କରାଯାଇ ତା ପୂର୍ବରୁ ଜେରା ମଧ୍ୟ କରାଯାଇଥିଲା। କିନ୍ତୁ ଏହାରି ଭିତରେ ଗୋଟେ ଟୁଇଷ୍ଟ ଆସିଥିଲା ଯେ ତାଙ୍କ ମାମଲାରେ ଯେତେବେଳେ ଯୋଉ ରହିଛି ଇଡିର ଯିଏ ଯୋଉ ରହିଛି ଭୁବନେଶ୍ୱର ଜୋନାଲ ଅଫିସର ଯିଏ ଡେପୁଟି ଡାଇରେକ୍ଟର ରହିଥିଲେ ଚିନ୍ତନ ରଘୁବଂଶୀ, ତାଙ୍କୁ ମାମଲା ରଫା ଦଫା କରିବା ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ 20 ଲକ୍ଷ ଟଙ୍କା ଦେଲେ ତାଙ୍କ ମାମଲା ରଫା ଦଫା ହୋଇଯିବ ବୋଲି ମଧ୍ୟ କହିଥିଲେ। ସେଇ ଯୋଗାଯୋଗ କରିବା ସହିତ ଏକ ମିଡିଲ ମ୍ୟାନକୁ ଧରି ସେ ସମୟରେ ଜୁଲୁ ରାଉତ ଓରଫ ରତିକାନ୍ତ ରାଉତ 20 ଲକ୍ଷ ଟଙ୍କା ଦେଉଥିବା ବେଳେ ସିବିଆଇ ପକ୍ଷରୁ ରେଡ୍ ହ୍ୟାଣ୍ଡେଡ ମିଡିଲ ମ୍ୟାନଙ୍କୁ ଗିରଫ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଡେପୁଟି ଡାଇରେକ୍ଟର ଯିଏ ଇଡିର ଥିଲେ ରଘୁବଂଶୀ, ଚିନ୍ତନ ରଘୁବଂଶୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ସେଇ ମାମଲାରେ ରତିକାନ୍ତ ରାଉତ ଯେତେବେଳେ ସିବିଆଇର ଯୋଉ ରହିଛି ଗୋଟିଏ ପଟେ କମ୍ପ୍ଲେନାଣ୍ଟ ରହିଛନ୍ତି, ଅର୍ଥାତ୍ ସିବିଆଇରେ ଯୋଉ ମାମଲା ରୁଜୁ ହେଇଛି ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କ ନାଁରେ, ସେଥିରେ ଜୁଲୁ ରାଉତ ଯେତେବେଳେ ଅଭିଯୋଗକାରୀ ରହିଛନ୍ତି, ସେହି ସମୟରେ ମଧ୍ୟ ଇଡିରେ ଗୋଟେ ସମାନ୍ତରାଳ ଭାବେ ଗୋଟେ ମାମଲା ରହିଛି ରତିକାନ୍ତ ରାଉତଙ୍କ ବିରୋଧରେ। ସେ ମାମଲାର ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ଚାଲିଥିବା ଭିତରେ ମଧ୍ୟ ଇଡି କୋର୍ଟଙ୍କ ନିକଟରେ ରିପୋର୍ଟ ମଧ୍ୟ ଦାଖଲ କରିଥିଲା ଏବଂ ଆଜି ତାଙ୍କୁ
ବର୍ତ୍ତମାନ ଏବେ ଯାହା ସୂଚନା ଆପଣ ଦେଉଥିଲେ କି ଜୁଲୁ ରାଉତକୁ ଗିରଫ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ଜାରି ରହିଛି ଖଣି ବ୍ୟବସାୟୀ ଜୁଲୁ ରାଉତ। ଧନ୍ୟବାଦ ଚନ୍ଦନ ସବିଶେଷ ସୂଚନା ପାଇଁ।